କୁହାହେଇଥିଲା କି ଏଇଟା ଗୋଟେ କଲେଜ ଅଟେ, ଲେକିନ୍ ଏବେ ସେମାନେ ପୋଲିସ ଷ୍ଟେସନରେ କହୁଛନ୍ତି କି ଏଇଟା କଲେଜ ନୁହେଁ।
କ'ଣ ଅସୁବିଧା କ'ଣ ହେଇଛି?
ଏଇଠି ଆମର ଅସୁବିଧା ହେଇଯାଇଛି କି ଆମ ମାର୍କିଂରେ ଆମର ବହୁତ ଅସୁବିଧା ହେଇଛି, because ମୋର ଥିଲା 10thରେ 80+ ମାର୍କସ୍ ଥିଲା। ତ ଆମକୁ କୁହାହେଇଥିଲା, ମାନେ 12thରେ ମାର୍କସ୍ ଆମେ ଯେତେବେଳେ ଦେଖିଲୁ, ଜଷ୍ଟ ଚେକ୍ କଲୁ, ସେତେବେଳେ ଆମର ପରସେଣ୍ଟେଜ୍ ବହୁତ କମ୍ ଥିଲା। ମୋର ଥିଲା 61.5। ତ ଯେତେବେଳେ ଆମେ ଆମ ହିସାବରେ ଯେତେବେଳେ ଆମେ ମାର୍କିଂ କଲୁ, ତ ସେତେବେଳେ ଆମର ଆସୁଛି 75 ଏବଭ୍। ଆଭରେଜ୍ ମାର୍କସ୍ ନେଇକି ଆମେ କଲୁ, ତ ଆମର 75 ଏବଭ୍ ଆସୁଛି। ତ ଯେତେବେଳେ ଆମେ ଏଇ ବିଷୟରେ କଲେଜ ବାଲାଙ୍କ ସହିତ କନସଲ୍ଟ କଲୁ, ତ କଲେଜ ବାଲା ଆମକୁ ଡାଇରେକ୍ଟ କଲେ କି ଆମେ ଯେତିକି ମାର୍କସ୍ ଚଢ଼େଇଛୁ, ସେତିକି ଆମେ ପଠେଇ ଦେଇଛୁ ନାଳନ୍ଦାକୁ। ତ ସେଇଟା
ନାଳନ୍ଦା କିଏ? ଆପଣ କଲେଜ ତ ପାଠ ପଢୁଥିଲେ।
ଆମର ଚୈତନ୍ୟ ନାରାୟଣ କଲେଜଟା ଆଫିଲିଏଟେଡ୍ ନୁହେଁ, ସେଟା ନାଳନ୍ଦା ଅଣ୍ଡରରେ ଅଛି, ଯୋଉଟାକି ଆମକୁ କୁହା ହେଇନଥିଲା। ଲେକିନ୍ ଆଡମିସନ୍ ଟାଇମ୍ରେ କୁହାହେଇଥିଲା କି ଏଇଟା ଆଫିଲିଏଟେଡ୍ ଅଛି, ଏଇଟା 96% ତାର ପ୍ରିଭିୟସ୍ ଇୟର ରେଜଲ୍ଟ।
ଆପଣଙ୍କୁ ଅନ୍ଧାରରେ ରଖା ହେଇଥିଲା?
ଆଜ୍ଞା।
କରାହେଇଛି?
ଆଜ୍ଞା।
କ'ଣ କରାହେଇଛି?
ଆମକୁ ପୁରା ମାନେ କୁହା ହେଇଥିଲା କି ଏହାର 10-15 ବର୍ଷ ହେଇଯାଇଛି ଏଇ କଲେଜକୁ, ୟାର ପ୍ରିଭିୟସ୍ ରେଜଲ୍ଟ ବି ମୁଁ ଆମ ଗାର୍ଡ଼ିଆନ୍ସ ମାନେ ପଚାରିଥିଲେ, ତ ସେ 96% କହିଥିଲେ। ଆଉ ମାନେ ବହୁତ ସାରା ସ୍ପେଶାଲି କହିଥିଲେ କି ଆମେ ପ୍ରାକ୍ଟିକାଲ ପାଇଁ ବି ପ୍ରାକ୍ଟିକାଲ ଲ୍ୟାବ୍ ପ୍ରୋଭାଇଡ଼ କରୁଛୁ ସମସ୍ତଙ୍କୁ ପର୍ସନାଲ।
ଆଫିଲିଏଟେଡ୍ ନଥିଲା?
ନା। ସମସ୍ତଙ୍କୁ ପର୍ସନାଲ ପିସି ସପ୍ଲାଏ।
ଏବେ କେମିତି ଆପଣ ଜାଣିଲେ, ଯେତେବେଳେ ମାର୍କ କମିଲା ପରେ କାହା ସହିତ କନସଲ୍ଟ କଲେ?
ମାର୍କ କମିଲା ପରେ ଆମେ ଏଇ ବଚୁ ଧନରାଜ ସାର୍ଙ୍କ ସହିତ ହିଁ କନସଲ୍ଟ କଲୁ। ତ ସିଏ ଆମକୁ କହିଲେ କି ଆମକୁ ମାର୍କସ୍ ଦିଆହେଇଛି, ନାଳନ୍ଦାକୁ ସବୁ ଦିଆହେଇଛି। ତ ସବୁ ପ୍ୟାରେଣ୍ଟସକୁ ଆମେ ସବୁ ପ୍ୟାରେଣ୍ଟସ୍ ଯେତେବେଳେ ୟୁନାଇଟ୍ ହେଇକି ଯେତେବେଳେ ଆଜି ଆସିଲେ କଲେଜକୁ, ପଚାରିଲେ କି କ'ଣଟା।
ଯାଇଥିଲେ ଆପଣ?
ଆଜ୍ଞା।
ନାଳନ୍ଦା ବାଲା କ'ଣ କହିଲେ?
ନାଳନ୍ଦା ବାଲା ଡାଇରେକ୍ଟ କହିଲେ କି ଆପଣଙ୍କ କଲେଜରୁ କିଛି ବି ମାର୍କସ୍ ଆସିନି, 11 12thର କିଛି ବି ମାର୍କସ୍ ସବମିଟ୍ ହେଇନି।
ତାହେଲେ କେମିତି ଆପଣ 60% କେମିତି ହେଲା?
ସେଇଟା ସେ କହିଲେ କି ଆମେ ଯେତିକି ବି ମାର୍କସ୍ ଦେଇଛୁ ଆପଣଙ୍କୁ, ଆପଣଙ୍କ ପ୍ରାକ୍ଟିକାଲ ବେସିସ୍ରେ ଦିଆହେଇଛି ଆଉ 10thର ମାର୍କସ୍ ବେସିସ୍ରେ ଦିଆହେଇଛି। ତ ସେଇଟା ଏଇଟା ଅବଭିୟସଲି ଏଇଟା ଠିକ୍ ନୁହଁ ନା।
ମାଗିଲେନି ତାଙ୍କୁ ଯଦି ଆଫିଲିଏଟେଡ୍
ସେ ମାଗିଥିଲେ, ବାକି ଇଏ ଦେଇନଥିଲେ, ସବମିଟ୍ କରାହେଇନଥିଲା। ଲେକିନ୍ ଆମକୁ କୁହାଯାଇଥିଲା କି ଆମେ ସବୁ ସବମିଟ୍ କରୁଛୁ।
ତାଙ୍କୁ ପଚାରିଲା କ'ଣ କହୁଛନ୍ତି?
ନାଳନ୍ଦା ବାଲାଙ୍କୁ?
ନା, ଆପଣ କଲେଜ ବାଲାଙ୍କୁ ତ
ସେମାନେ ଆମେ କହୁଛନ୍ତି କି ଆମେ ସବୁ ଦେଇଛୁ। ଯେତେବେଳେ ପ୍ୟାରେଣ୍ଟସ୍ ମାନେ ପଚାରୁଛନ୍ତି କି ଦେଖାନ୍ତୁ ରେକର୍ଡ, ଆପଣ କୋଉ ମାର୍କସଟା ଦେଇଛନ୍ତି, ସେତେବେଳେ ସେ ଆମକୁ କିଛି ଦେଖାଉନାହାନ୍ତି, କହୁଛନ୍ତି କି ଆଜ୍ଞା।
ଫର୍ଜରୀ କରିଛନ୍ତି। ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା।
କୋଉ ଥାନାରେ ଦେଲେ, କ'ଣ କହିଲେ?
ଆମେ ମର୍କଟ। ଆଜ୍ଞା। ଆଇସି ମ୍ୟାଡ଼ାମ୍ ଏବେ କହୁଛନ୍ତି କି ଏଇଟା ଆମେ ଏଇଠି ବି କିଛି କରିପାରିବୁନି, ଆପଣ ଯାଇକି ଏଜୁକେସନ୍ ମିନିଷ୍ଟର ସହିତ କଥା ହୁଅନ୍ତୁ।
ଆମେ ତୁମକୁ ସବୁ ଜିନିଷ ପାଇଁକି ପ୍ରୋତ୍ସାହନ କରିବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ବାକି ସେମିତି ତ କିଛି ବି କରିନାହାନ୍ତି। ତା ସହିତ ମୋର ଯାହା ବି ରେଜଲ୍ଟ ଆସିଛି ସେଇଟା ଅଲଗା କଥା, କିନ୍ତୁ ମୁଁ ଯେଉଁ ସବଜେକ୍ଟ ନେଇନି, ମୋର ସେ ସବଜେକ୍ଟରେ ମାର୍କ ଆସିଛି। ମୁଁ ମ୍ୟାଥ୍ ସବଜେକ୍ଟ ନେଇନି, ମୋର ମ୍ୟାଥ୍ ହୁଏନି ବୋଲି ମୁଁ ସିରିୟସଲି ମୁଁ ମ୍ୟାଥ୍ ନେଇନି। ମୋର ମ୍ୟାଥ୍ରେ ମାର୍କ ଦେଇଛନ୍ତି, ଯାହାଫଳରେ କି ମ୍ୟାଥ୍ରେ ମୋତେ ଫେଲ୍ ମାର୍କ ଦେଇଛନ୍ତି। ଆଣ୍ଡ ମୋ ସେ କ୍ୟାରିୟର ଉପରେ ସେଇଟା ମୋର ଆଞ୍ଚ ଆସୁଛି ନା, କି ମୋର ମ୍ୟାଥ୍ ପାଇଁ ମୋ କାର୍ଡ଼ରେ ବ୍ୟାକ୍ ଲାଗିଛି।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଆମ କଲେଜ ଦାୟୀ। ଯେତେବେଳେ ଆମେ ସମସ୍ତେ ଆସିକି ରିପୋର୍ଟ ମାଗିଲୁ କଲେଜକୁ କି ଆପଣ କେଉଁ ମାର୍କ ଦେଲେ, ମୋର ତ ମୁଁ ନେଇନି ମ୍ୟାଥ୍, ଆପଣ କ'ଣ କରିଛନ୍ତି, ସେତେବେଳେ ବଚୁ ଧନା ସାର୍ ମୋତେ କହୁଛନ୍ତି କି ଯେ ଆପଣଙ୍କୁ ପଚରାଥିଲା, ଆପଣ କାହିଁ, ସେଇଟା ତାଙ୍କ ଦାୟିତ୍ୱରେ ଥିଲା ନା। ଆମେ ଭାବିଥିଲୁ କ'ଣ ଆମର ଯାହା ବି ମାର୍କ ଆପଣ ସବମିସନ୍ ଦେବେ ବୋଲିକି, ବାକି ସିଏ ନିଜର ସବମିସନ୍ କିଛି ବି ଦେଇନାହାନ୍ତି। ଯେତେବେଳେ ଆମେ ନାଳନ୍ଦା ବାଲାଙ୍କୁ ପଚାରିଲୁ, ନିଜେ ନାଳନ୍ଦା ବାଲା ଆମକୁ କହିଲେ କି ଯେ ଆମ ପାଖେ କିଛି ବି ମାନେ ଆମ ପାଖେ କିଛି ପ୍ରୁଫ୍ ନାହିଁ ବି ତମେ ଆମ ଷ୍ଟୁଡେଣ୍ଟ ବୋଲିକି, ଯାହା ବି ତମେ ଧନ ସାଙ୍ଗେ ସହିତ କଥା ହୁଅନ୍ତୁ। ଆଉ ଆକୁ ପଚାରିଲେ, ଇଏ ଏତେ ବଡ଼ ଫ୍ରଡ୍ ବୋଲି ଆମେ କେବେ ଜାଣି ହିଁ ନଥିଲୁ।